ଜୟ ଜଗନ୍ନାଥ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି LS classes YouTube ଚ୍ୟାନେଲକୁ। ତ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନେଇଥିଲେ, ତ ଆମେ ପଢ଼ିଥିଲେ ଗ୍ୟାମେଟୋଜେନେସିସ୍ ଠାରୁ ଏ ପ୍ରୋସେସ୍ ଷ୍ଟାର୍ଟ ହୁଏ ମାନବରେ ଲିଙ୍ଗୀୟ ଜନନ। ତ ଏ ଗ୍ୟାମେଟୋଜେନେସିସ୍ କହିଲେ ଆମେ ବୁଝୁଥିଲେ ନା ସ୍ପର୍ମାଟୋଜେନେସିସ୍ ଆଉ ଉଜେନେସିସ୍। ଏ ସ୍ପର୍ମାଟୋଜେନେସିସ୍ କେଉଁଠି ହୁଏ ନା ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମରେ। ତ ପ୍ରଥମେ ଆମେ ପଢ଼ିବା ଏ ରିପ୍ରଡକ୍ଟିଭ୍ ସିଷ୍ଟମ କ'ଣ। ଆଜି ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ ଆରମ୍ଭ କରିବା, ତାପରେ ଆମେ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ ପଢ଼ିବା। ତ ଏ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମର ମେନ୍ ପାର୍ଟ ହେଉଛି ଟେଷ୍ଟିସ୍, ଯିଏକି କ'ଣ ନା ପ୍ରାଇମେରୀ ସେକ୍ସ ଅର୍ଗାନ। ତ ପ୍ରାଇମେରୀ ସେକ୍ସ ଅର୍ଗାନ ଏଠି କ'ଣ ହେଲା ନା testis. One pair of testis is present in the male body. ଆଉ ରହିଲା ସେକେଣ୍ଡାରୀ ସେକ୍ସ ଅର୍ଗାନ, ଯିଏକି କ'ଣ କରେ, ସାହାଯ୍ୟ କରେ ପ୍ରାଇମେରୀ ସେକ୍ସ ଅର୍ଗାନ। ଏମାନେ ରହିଲେ ଏପିଡାଇଡିମିସ୍। ତାପରେ କିଛି ସେକ୍ସ ଗ୍ଲାଣ୍ଡ ଅଛନ୍ତି, ପେୟାର ଅଫ୍ ସେମିନାଲ ଭେସିକିଲ, ଆଉ କିଛି ରହିଲେ ଆଉ ଗୋଟେ ପେୟାର ଅଫ୍ ଅଛି କାଉପର୍ସ ଗ୍ଲାଣ୍ଡ, ଆଉ ଗୋଟେ ସିଙ୍ଗିଲ ଅଛି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ। ଏ ତିନିଟା ଗ୍ଲାଣ୍ଡକୁ କ'ଣ କହନ୍ତି ନା ସେକ୍ସ ଗ୍ଲାଣ୍ଡ କୁହାଯାଏ। ଏ ତିନିଟା ଗ୍ଲାଣ୍ଡକୁ ସେକ୍ସ ଗ୍ଲାଣ୍ଡ କୁହାଯାଏ। ତ ଆଉ କିଛି ଡକ୍ଟ ଅଛନ୍ତି ଆକୁ ସାହାଯ୍ୟ କରିବା ପାଇଁ, ଡକ୍ଟ କିଛି ନଳୀ ରହିଛି। ତ ଗୋଟେ ନଳୀ ହେଲା ଭାସ ଡିଫରେନ୍ସ, ଭାସ୍ ଡିଫରେନ୍ସ। ଆଉ ଗୋଟେ ରହିଲା ୟୁରିନୋଜେନିଟାଲ ଡକ୍ଟ। ଇଏ କିଛି ନଳୀ ରହିଲେ ଯିଏକି ସ୍ପର୍ମକୁ ନେବାରେ ସାହାଯ୍ୟ କରନ୍ତି। ତ ଆଉ କିଛି ରହିଲା ମେନ୍ ପାର୍ଟ ରହିଲା, ଆଉ ଗୋଟେ ରହିଲା external genitalia, which is penis. Male ଶରୀରରେ ଏ ଏକ୍ସଟର୍ନାଲ ଜେନିଟାଲିଆ ପେନିସ୍ ନାମରେ ପରିଚିତ। ଏ ପେନିସ୍ କ'ଣ କରେ ନା ଏଜାକୁଲେସନରେ ସାହାଯ୍ୟ କରେ, which help in the deposition of sperm in the female genital tract. ତ ଆମେ ମେନ୍ ପାର୍ଟ କ'ଣ ଦେଖିଲେ ନା ଟେଷ୍ଟିସ୍, ଯିଏକି ଆମର ପୁରୁଷ ଶରୀରରେ ପ୍ରାଇମେରୀ ସେକ୍ସ ଅର୍ଗାନ ଭାବେ କାର୍ଯ୍ୟ କରେ। ତ ଏ ପ୍ରାଇମେରୀ ସେକ୍ସ ଅର୍ଗାନର କାର୍ଯ୍ୟ କ'ଣ ଟିକେ ଦେଖିବା। ତ ଆମେ ପ୍ରାଇମେରୀ ସେକ୍ସ ଅର୍ଗାନ ଟେଷ୍ଟିସ୍ ବିଷୟରେ ଟିକେ ଦେଖିବା। ତ ଏ ଟେଷ୍ଟିସ୍ ଆର ମେନ୍ କାର୍ଯ୍ୟ କ'ଣ ନା ସ୍ପର୍ମ ତିଆରି କରିବା, ଅର୍ଥାତ୍ ସ୍ପର୍ମାଟୋଜେନେସିସ୍ ମେନ୍ କାମ, ଯିଏକି ସ୍ପର୍ମ ତିଆରି କରିବ। ଆଉ ଗୋଟେ ମେନ୍ କାର୍ଯ୍ୟ ହେଲା ଆର କ'ଣ ନା ଟେଷ୍ଟୋଷ୍ଟିରନ୍ ହରମୋନ କ୍ଷରଣ କରିବା, ଯିଏକି କ'ଣ ହୁଏ, ଯାହାଦ୍ୱାରା କ'ଣ ହୁଏ ଟେଷ୍ଟୋଷ୍ଟିରନ୍ ହରମୋନ ଦ୍ୱାରା ନା secondary male sexual character develop ହୁଏ। ତ ଆର ମେନ୍ କାର୍ଯ୍ୟ ହେଲା ଦୁଇଟା। ତାପରେ ଇଏ କେଉଁଠି ଥାଏ, ଆର ଅବସ୍ଥିତି କେଉଁଠି ନା ଇଏ ଏକ୍ସଟ୍ରା ଆବଡୋମିନାଲ, ଅର୍ଥାତ୍ ଇଏ ସ୍କ୍ରୋଟମ୍ ଭିତରେ ଥାଏ। ମଣିଷ ଶରୀରର ଆବଡୋମେନ୍ ଭିତରେ ନଥାଏ, ଏଇଟା ସ୍କ୍ରୋଟମ୍ ଭିତରେ ଥାଏ। ତ ଯେତେବେଳେ ମଣିଷର ଫେଟସ୍ ଅବସ୍ଥା ଥାଏ, ଏ ଫେଟସ୍ ଅବସ୍ଥାରେ ଏଇଟା ଇଣ୍ଟ୍ରା ଆବଡୋମିନାଲ, ଅର୍ଥାତ୍ ଇଏ ଟେଷ୍ଟିସଟା ଯେତେବେଳେ ଫେଟସ୍ ଅବସ୍ଥାରେ ଥାଏ, ଟେଷ୍ଟିସଟା ଶରୀର ଆବଡୋମେନ୍ ଭିତରେ ଥାଏ। ତ ଯେତେବେଳେ ସେ ଜନ୍ମ ହେଇସାରେ ସେ ପିଲାଟା ସାଙ୍ଗେ ସାଙ୍ଗେ ଟେଷ୍ଟିସ୍ କ'ଣ ହୁଏ, ଡିସେଣ୍ଡ ହେଇଯାଏ ସ୍କ୍ରୋଟମ୍ ଭିତରକୁ। ତ ଏ ସ୍କ୍ରୋଟମ୍ ଭିତରେ ଦୁଇଟା ଟେଷ୍ଟିସ୍ ରହିଥାନ୍ତି। ଏ ସ୍କ୍ରୋଟମ୍ କ'ଣ ନା ଏ ସ୍କ୍ରୋଟମ୍ ଦୁଇଟା ପାଉଚ୍ ଭଳିଆ ଷ୍ଟ୍ରକ୍ଚର, ଦୁଇଟା ପାଉଚ୍ ଭଳିଆ ଷ୍ଟ୍ରକ୍ଚର, ତ ଆର ଭିତରେ ଟେଷ୍ଟିସ୍ ରହିଥାଏ। ତ ଏ ସ୍କ୍ରୋଟମ୍ ଗୋଟେ ଲୁଜଲି ଆରେଞ୍ଜ ପିଗମେଣ୍ଟେଡ୍ ସ୍କିନ୍, ତା ଭିତରେ ଦୁଇଟି ଟେଷ୍ଟିସ୍ ରହିଥାଏ। ତ ଏ ମଝିରେ ଦେଖିଲ ଗୋଟେ ଅଲଗା କରୁଛି, ଏ ଦୁଇଟା ଟେଷ୍ଟିସ୍ କି ଅଲଗା ଅଲଗା କରିଦେଉଛି, ଦୁଇଟା ସ୍କ୍ରୋଟମ୍ର ଦୁଇଟା ସ୍କ୍ରୋଟାଲ ସ୍ୟାକ୍ ତିଆରି କରୁଛି। ତ ଏ ମଝି ବାଟକୁ କ'ଣ କହନ୍ତି ନା ସ୍କ୍ରୋଟାଲ ସେପ୍ଟମ୍। କ'ଣ କହନ୍ତି ନା ସ୍କ୍ରୋଟାଲ ସେପ୍ଟମ୍। ଇଏ ହେଲା ସ୍କ୍ରୋଟମ୍, ଏ ସ୍କ୍ରୋଟମ୍ ଭିତରେ ରହିଛି ନା ଟେଷ୍ଟିସ୍। ତୁମକୁ ସାର୍ ଏ ଟେଷ୍ଟିସଟା କାହିଁକି ଏକ୍ସଟ୍ରା ଆବଡୋମିନାଲ ହେଲା? ତ ଏ ଏକ୍ସଟ୍ରା ଆବଡୋମିନାଲ କହିଲେ କ'ଣ ବୁଝେ ନା ଶରୀର ବାହାରେ ରହିଛି, ଆବଡୋମେନ୍ ବାହାରେ ରହିଛି। ତ ଏ ଏକ୍ସଟ୍ରା ଆବଡୋମିନାଲ ହେବାର କାରଣ କ'ଣ? କାହିଁକି ନା ଏ ଯେଉଁ ପ୍ରୋସେସ୍ ରହିଛି ସ୍ପର୍ମାଟୋଜେନେସିସ୍, ଏ ପ୍ରୋସେସ୍ ପାଇଁ 2 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର କମ୍ ଦରକାର। ଆମ ଶରୀରର ନର୍ମାଲ ଟେମ୍ପରେଚର କେତେ ନା 37 degree, 37 degree Celsius temperature ଆମର ନର୍ମାଲ ଟେମ୍ପରେଚର।
ତ ୟାଠାରୁ 2 ଡିଗ୍ରୀ ସେଲସିୟସ୍ କମ୍ ଦରକାର। ତେଣୁକରି ଏଇଟା 2 ଡିଗ୍ରୀ ସେଲସିୟସ୍ କମ୍ ଦରକାର ପାଇଁ ତେଣୁକରି ଏ ଶରୀରର ବାହାରେ ରହିଛି, ଗୋଟେ ସ୍ୟାକ୍ ଭିତରେ ରହିଛି, ଯାହାକୁ କହନ୍ତି ସ୍କ୍ରୋଟାଲ ସ୍ୟାକ୍ ବା ସ୍କ୍ରୋଟମ୍ କୁହାଯାଏ। ତେଣୁକରି ଇଏ କ'ଣ କରେ? ଆକୁ 2 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର କମ୍ ଯୋଗାଏ। ଆ ଭିତରେ କାରଣ କ'ଣ? ଇଏ କାହିଁକି କେମିତି ଯୋଗାଇ ଦେଉଛି? ଆ ଭିତରେ ଗୋଟେ ମସଲ୍ ଅଛି। ଇଏ ତ ସ୍କିନ୍ ସତ, କିନ୍ତୁ ଏ ସ୍କିନ୍ ଭିତରେ କିଛି ମସଲ୍ ରହିଛି। ସେ ମସଲ୍ କହନ୍ତି ଡେପ୍ଟସ୍ ମସଲ୍। କ'ଣ କହନ୍ତି ନା ଡେପ୍ଟସ୍ ମସଲ୍, ଯିଏ କ'ଣ କରେ? ଟେମ୍ପରେଚର ରେଗୁଲେଟ୍ କରେ, ଯିଏକି ଟେମ୍ପରେଚରକୁ ପ୍ରୋଭାଇଡ଼ କରେ ଯେ ଏତିକି 2 ଡିଗ୍ରୀ କମ୍ ରହିବ ବୋଲି। ତ ଏ ଟେଷ୍ଟିସ୍ର ରହିଛି, ଏ ଟେଷ୍ଟିସ୍ର ଚାରିପଟେ କିଛି ପ୍ୟାକ୍ କରିବା ପାଇଁ ରହିଛନ୍ତି, ନହେଲେ ଟେଷ୍ଟିସ୍ଟା ଚାଲ ରହିଥାନ୍ତା। ତ ଆକୁ କିଛି ପ୍ୟାକ୍ କରିବା ପାଇଁ କିଛି ଟିସ୍ୟୁ ରହିଛନ୍ତି। ତ ଏ ଟିସ୍ୟୁ କହନ୍ତି ହାଇଡ୍ରୋସିଲ୍ ଟିସ୍ୟୁ, ହାଇଡ୍ରୋସିଲ୍ ଟିସ୍ୟୁ। ତ ଏଇଟା ହେଲା ସେପ୍ଟମ୍, ଇଏ କିଛି ଟିସ୍ୟୁ ରହିଲେ ହାଇଡ୍ରୋସିଲ୍। ତ ଏଇ ଯେଉଁ ମସଲଟା ଟେମ୍ପରେଚର ରେଗୁଲେଟ୍ କରୁଛି, ତାକୁ କହନ୍ତି ଡେପ୍ଟସ୍ ମସଲ। ଏକ୍ସଟ୍ରା ଆବଡୋମିନାଲ। ତା ଷ୍ଟ୍ରକ୍ଚର ଦେଖିବା କେମିତି ନା ଓଭାଲ ସେପ୍, ଅଣ୍ଡା ଭଳିଆ ଦେଖିବାକୁ। ତା ଲେନ୍ଥ କେତେ? 4 ଟୁ 5 ସେଣ୍ଟିମିଟର, ଆଉ ବ୍ରେଡ୍ଥ ହେଲା 3 to 4 centimeter in human adult। ଆଡଲ୍ଟରେ ତ ଏ ଯେଉଁ ଟେଷ୍ଟିସଟା ରହିଛି, ଆ ଭିତରେ ଏ ଚାଲ ରହିବ, କିଛି ଯଦି କନେକ୍ସନ୍ ନ ରଖିବ, ପ୍ୟାକିଂ ନ ରହିବ, କିଛି ଚାଲ ରହିବ। ତେଣୁକରି ୟାକୁ ଉପର ତଳ କରି କ'ଣ ଅଛି? କନେକ୍ସନ୍ ରହିଛି। ତ ଏଇ ଯେଉଁ ଟେଷ୍ଟିସଟା ସ୍କ୍ରୋଟମ୍ ସହ ଗୋଟେ କନେକ୍ସନରେ ରହିଥାଏ, କିଛି ଫାଇବ୍ରସ୍ ଟିସ୍ୟୁ ରହିଛନ୍ତି, ତାକୁ କନେକ୍ଟ କରି ରଖିଥାନ୍ତି। ତ ଏ ଫାଇବ୍ରସ୍ ଟିସ୍ୟୁ କ'ଣ କହନ୍ତି ନା ଗୁବେର୍ନାକୁଲମ୍। କ'ଣ କହନ୍ତି? ଗୁବେର୍ନାକୁଲମ୍। ଉପରେ ଟେଷ୍ଟିସ୍ ଲାଗିଛି ସ୍ପର୍ମାଟିକ୍ କର୍ଡ ସହ, ସ୍ପର୍ମାଟିକ୍ କର୍ଡ, ସ୍ପର୍ମାଟିକ୍ କର୍ଡ, ଯେଉଁ କର୍ଡ ଭିତରେ ଦେଇକି ଭାସ୍ ଡିଫରେନ୍ସ ଯାଇଛି, ବ୍ଲଡ ଭେସେଲ ଆସିଛି, ଯାହା ଭିତରେ ଯାଇଛି ଗୋଟେ ମୋଟା ନଳୀ, ତାକୁ କହନ୍ତି ସ୍ପର୍ମାଟିକ୍ କର୍ଡ। ତ ସାର୍, ଇଏ ତ ଟେଷ୍ଟିସ୍ ଲାଗିଛି, ଇଏ ସ୍କ୍ରୋଟମଟା କେମିତି ଲାଗିଛି? ତ ଏ ସ୍କ୍ରୋଟମଟା କେମିତି ଲାଗିଛି ଆବଡୋମେନ୍ ସହ? ତ ଏ ସ୍କ୍ରୋଟମଟା ଲାଗିଛି ଆବଡୋମେନ୍ ସହ କେମିତି ନା ଏ ସ୍କ୍ରୋଟମ ଲାଗିଛି ଇଙ୍ଗୁଇନାଲ କ୍ୟାନାଲ ସହ। ତ ଏଠି ଗୋଟେ କେନାଲ ରହିଛି, ନଳ ସିଷ୍ଟମ ରହିଛି। ସେ କେନାଲକୁ କ'ଣ କହନ୍ତି ନା ଇଙ୍ଗୁଇନାଲ କେନାଲ। ଇଙ୍ଗୁଇନାଲ କେନାଲ ଏଇଟା ଆବଡୋମେନ୍ ସହ ଲାଗିଛି। ଏପଟେ ମଧ୍ୟ ସେ ଇଙ୍ଗୁଇନାଲ କେନାଲ ସହ ଲାଗିଛି ଦୁଇଟାକ ସ୍କ୍ରୋଟମ୍। ତ ଏ ସ୍କ୍ରୋଟମ୍ ଭିତରେ ଟେଷ୍ଟିସ୍ ଡିସେଣ୍ଡ ହେଇ ରହିଛି, ଅର୍ଥାତ୍ ଝୁଲିକି ରହିଛି। ତ ତାପରେ କ'ଣ ହେଲା? ଗୁବେର୍ନାକୁଲମ୍ ତଳପଟେ କନେକ୍ସନ ରହିଲା, ଉପରେ ଗୋଟେ କନେକ୍ସନ ରହିଲା ସ୍ପର୍ମାଟିକ୍ କର୍ଡ, ଯାହାଦ୍ୱାରା ଟେଷ୍ଟିସଟା କନଷ୍ଟାନ୍ସ ରହିପାରିଲା। ବେଳେବେଳେ କ'ଣ ହୁଏ କେସ୍ରେ, ଏ ଯେଉଁ ରହିଛି ଇଙ୍ଗୁଇନାଲ କେନାଲ ଅଧିକା ଡିସେଣ୍ଡ ହେଇଯାଏ, ଅଧିକା ଲମ୍ବିଯାଏ ବେଳେବେଳେ। ତ ଏଇ ଯେଉଁ ଲମ୍ବିଯିବା କାରଣ ଦ୍ୱାରା ଏ ଟେଷ୍ଟିସ୍ ଆଉ ଏ ସ୍କ୍ରୋଟାଲ ସ୍ୟାକ୍ ଟିକେ ଟିକେ ଲମ୍ବି ଆସେ। ତେଣୁକରି ଏଟାକୁ କ'ଣ କହନ୍ତି ନା ଇଙ୍ଗୁଇନାଲ ହାର୍ନିଆ କହନ୍ତି। ୟାକୁ କହନ୍ତି ଇଙ୍ଗୁଇନାଲ ହାର୍ନିଆ। ତ ଆଉ ଗୋଟେ କେସ୍ ମନେ ରଖିବାକୁ ପଡ଼ିବ ଯେ ଏ ଯେଉଁ ଟେଷ୍ଟିସ୍ ରହିଛି, ଯେତେବେଳେ ହ୍ୟୁମାନ୍ ଫୋଇଟସ୍ ଅବସ୍ଥାରେ ଥାଏ, ଏ ଫୋଇଟସ୍ ଅବସ୍ଥାରେ କ'ଣ ହୁଏ? ଏଇଟା ଆବଡୋମେନ୍ ଭିତରେ ଥାଏ। ତ ଯେତେବେଳେ କ'ଣ ହୁଏ, ଜନ୍ମ ହୁଏ ପିଲାଟା, ତାପରେ ଏଇଟା କ'ଣ ହୁଏ? ଡିସେଣ୍ଡ ହେଇଯାଏ, ସ୍କ୍ରୋଟମ୍ ଭିତରକୁ ଡିସେଣ୍ଡ ହେଇଯାଏ। କିଛି କାରଣବଶତଃ ଏ ଯେଉଁ ଡିସେଣ୍ଡ ନ ହୁଏ, ଯଦି ଡିସେଣ୍ଡ ନ ହେଲା, ତାହେଲେ ସେଠି ଗୋଟେ ଡିସଅର୍ଡର ସୃଷ୍ଟି ହୁଏ। ତାକୁ କ'ଣ କହନ୍ତି? କ୍ରିପ୍ଟୋର୍ଚିଡିଜିମ୍। ତାକୁ କହନ୍ତି କ୍ରିପ୍ଟୋର୍ଚିଡିଜିମ୍। ସେ କେସ୍କୁ କହନ୍ତି କ୍ରିପ୍ଟୋର୍ଚିଡିଜିମ୍। ତ ଆଜି ଆମେ ଏତିକି ପାଠ ପଢ଼ିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଏ ଟେଷ୍ଟିସ୍ର ଡିଟେଲ୍ ଷ୍ଟ୍ରକ୍ଚର। ଏ ଟେଷ୍ଟିସ୍କି ନେଇକି ଆମେ ଆନାଟୋମି କରିବା, ଦେଖିବା ତା ଷ୍ଟ୍ରକ୍ଚର ସବୁ କେମିତିଆ, ନେକ୍ସଟ କ୍ଲାସ୍ରେ ପଢ଼ିବା।